ହରିୟାଣାରେ ଗଛକଟାକୁ ନେଇ ଥିବା ଏନଓସି ପ୍ରକ୍ରିୟାକୁ ଆହୁରି ସରଳ କରିବେ ସରକାର। ଏହା କହିଛନ୍ତି ହରିୟାଣାର ଜଙ୍ଗଲ ମନ୍ତ୍ରୀ ରାଓ ନରବୀର ସିଂହ। ସାର୍ବଜନୀନ କାର୍ଯ୍ୟ କିମ୍ବା ଘରୋଇ କାର୍ଯ୍ୟରେ ଗଛ କାଟୁଥିଲେ ଏନଓସି ଲାଗି ବିଳମ୍ବ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ନରବୀର ସିଂହ। ଲୋକମାନଙ୍କ ପକ୍ଷରୁ ଯଦି ହୋଇଥିବା କୌଣସି ଆବେଦନ ଉପରେ ଆପତ୍ତି ଥାଏ, ତେବେ ସେ ନେଇ ଗୋଟିଏ ଥର ତର୍ଜମା କରାଯାଉ, ଯାହାଫଳରେ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ ଏବଂ ଲୋକମାନେ ବାରମ୍ବାର ସମସ୍ୟାରେ ପଡ଼ିବେ ନାହିଁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ପେଡ଼ ମା କେ ନାମ ଅଭିଯାନକୁ ତୃଣମୂଳ ସ୍ତରରେ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ଉଚିତ ବୋଲି ମନ୍ତ୍ରୀ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।